କଟକରେ କେଉଁଭଳି ଭାବରେ ପରିସ୍ଥିତି ଉପୁଜିଥିଲା, ସାମ୍ପ୍ରଦାୟିକ ହିଂସା ଦେଖାଦେଇଥିଲା ଏବଂ ବାଲେଶ୍ୱରରେ ସେଭଳି କିଛି ପରିସ୍ଥିତି ନ ଉପୁଜୁ, କାରଣ ଦୁର୍ଗା ପୂଜା ଦଶହରା ପରେ ବାଲେଶ୍ୱରରେ ମଧ୍ୟ ସାମାନ୍ୟ କିଛି ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଅବଶ୍ୟ ଶାନ୍ତ ପଡ଼ିଯାଇଥିଲା, କିନ୍ତୁ ସେ ପରିସ୍ଥିତି ଆଉଥରେ ନ ଉପୁଜୁ ବା ତାହା ଆହୁରି ସୁଦୃଢ଼ୀକରଣ ନ ହେଉ, ସେ ନେଇ ପ୍ରଶାସନ ନିଷ୍ପତ୍ତି ନେଇଛି। ଏବଂ ଗତକାଲି ହିଁ ଯେଉଁଭଳି ଭାବରେ ପ୍ରଶାସନ ଏକ ନିର୍ଦ୍ଦେଶନାମା ଜାରି କଲା ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ପୁରା ସହରରେ ଟାଉନ୍ ଏରିଆ, ମ୍ୟୁନିସିପାଲିଟି ଏରିଆରେ ବୁଲି ବୁଲି ଦେଖାଇଲା କି, ବୁଲି ବୁଲି ଡାକବାଜି ଯନ୍ତ୍ରରେ ଡିକ୍ଲେୟାର ହେଲା କି ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ, ଅତ୍ୟାବଶ୍ୟକ ସାମଗ୍ରୀ ବା ଅତ୍ୟାବଶ୍ୟକ ଯାତାୟାତ ଛଡ଼ା ଅନ୍ୟାନ୍ୟ ସବୁକିଛି ବନ୍ଦ ରଖାଯିବ। ତେବେ କେଉଁଠି ନା କେଉଁଠି ସହରର ଶାନ୍ତି ଶୃଙ୍ଖଳା କିଭଳି ଭାବରେ ବନାଇ ରହିବ ସେ ନେଇ ପ୍ରଶାସନ ଗୋଟିଏ ଭଲ ପଦକ୍ଷେପ ନେଇଛି ବୋଲି ଆମେ କହିପାରିବା। ଏବଂ ଗତକାଲି ଏ ଡାକବାଜି ଯନ୍ତ୍ର ଦ୍ୱାରା ଡାକବାଜି ଡାକିବା ପରେ ଲୋକମାନେ ମଧ୍ୟ ଏହାକୁ ପାଳନ କରିଥିଲେ, ସହରର ବୁଦ୍ଧିଜୀବୀମାନେ ଅଛନ୍ତି। ଆପଣ ଦେଖୁଛନ୍ତି ପ୍ରଶାସନ ଗୋଟିଏ ଆଗୁଆ ପଦକ୍ଷେପ ନେଲା, ଏଇଟା ଗୋଟେ ପୂର୍ବରୁ ସଚେତନ କରିଦିଆଗଲା। ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କାରଣ ରାତ୍ରିକାଳୀନରେ ହୁଏତ ଯଦି କୌଣସି ପରିସ୍ଥିତି ଉପୁଜୁଛି ତା ଆଗରୁ ଇଏ ସତର୍କତା।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଯେଉଁ ପଦକ୍ଷେପ ନିଆଯାଇଛି ଏ ବାସ୍ତବିକ ସ୍ୱାଗତଯୋଗ୍ୟ। କାରଣ କଟକ ଘଟଣା ପରେ ଏଭଳି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯିବା ଜରୁରୀ ଥିଲା, ସେ ନିଆଯାଇଛି। କିନ୍ତୁ ଦେଖନ୍ତୁ, ସମ୍ବେଦନଶୀଳ କାର୍ଯ୍ୟ ଘଟଣା ଘଟିବା ପୂର୍ବରୁ ଜିଲ୍ଲା ପ୍ରଶାସନ ଏଇଭଳି ପଦକ୍ଷେପ ନେବା ଦରକାର, ଯେଭଳି କୌଣସି ଅଘଟଣ ନ ଘଟେ ସେଥିପାଇଁ ସର୍ବଦା ସତର୍କ ରହିବା ଦରକାର। ଥାନା ଅଧିକାରୀ ଠାରୁ ଆରମ୍ଭ କରି ଏସ୍ପି ପର୍ଯ୍ୟନ୍ତ, ଆର୍ଆଇ ପାଖରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ସମସ୍ତେ ଯେଉଁମାନେ ସମ୍ବେଦନଶୀଳ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି ସେମାନେ ସର୍ବଦା ସତର୍କ ରହିବା ଦରକାର। କାରଣ ସମସ୍ତଙ୍କ ସହିତ ସହାବସ୍ଥାନ, ଶାନ୍ତି ସହାବସ୍ଥାନ ରଖିବା ଦରକାର। କାରଣ କୌଣସି ମୁହୂର୍ତ୍ତରେ କୌଣସି ଘଟଣା, କେତେକ ଅସାମାଜିକ ବ୍ୟକ୍ତି ଏଭଳି ଘଟଣା ଘଟାଇବାକୁ ସର୍ବଦା ଉଦ୍ୟମ କରିଥାନ୍ତି। ତେଣୁ ସେସବୁ ଦୃଷ୍ଟିରୁ ଏଇ କାର୍ଯ୍ୟର ଦାୟିତ୍ୱରେ ଥିବା ଅଧିକାରୀମାନେ ସର୍ବଦା ସତର୍କ ରହିବା ଦରକାର, ତାଦ୍ୱାରା କି ଆଉ କୌଣସି ଘଟଣା ଘଟିପାରିବ ନାହିଁ।
ଦେଖନ୍ତୁ, ମୁଁ କହି ରଖିବି, ବର୍ତ୍ତମାନ ଯଦିଓ ବଜାର ସ୍ୱାଭାବିକ ଅଛି, ଯାତାୟାତ ସ୍ୱାଭାବିକ ଚାଲିଛି, ଦୋକାନ ବଜାର ମଧ୍ୟ ସକାଳୁ 6ଟା ପରେ ଖୋଲିଛି ଏବଂ ଲୋକମାନେ ମଧ୍ୟ ଯାତାୟାତ କରୁଛନ୍ତି। ବର୍ତ୍ତମାନ ଯଦିଓ କୌଣସି କଟକଣା ନାହିଁ, କିନ୍ତୁ ରାତି 10 ପାଖରୁ ସକାଳୁ 6 ପର୍ଯ୍ୟନ୍ତ ଏ କଟକଣା ପୁନର୍ବାର ଜାରି ହେବ ଏବଂ ଏ କଟକଣା ଆଗାମୀ 21 ତାରିଖ ପର୍ଯ୍ୟନ୍ତ ଜାରି କରାଯାଇଛି, ଯେଉଁ 21 ତାରିଖ ଭିତରେ କୌଣସି ରାତ୍ରିକାଳୀନ ଯାତାୟାତ ରହିବ ନାହିଁ।